ବାଙ୍କି ବ୍ଲକ କଳାପଥର ଧଳାପଥର ଗୋଲେଇ ଛକ ହନୁମାନ ମନ୍ଦିରର 11ତମ ବାର୍ଷିକ ଉତ୍ସବ ଓ ଯଜ୍ଞ ବୁଧବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଛି। ହନୁମାନ ମନ୍ଦିରର 2 ଦିନ ଧରି ମହାଆଡ଼ମ୍ବରରେ ରୀତିନୀତି ଅନୁଯାୟୀ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଅଞ୍ଚଳର ପୁରୁଷ ଓ ମହିଳା ମହାନଦୀର ବୈଦ୍ୟେଶ୍ୱର ପାର୍ଶ୍ୱରୁ କଳସ ଯାତ୍ରାରେ ସାମିଲ ହୋଇଥିଲେ। ଯଜ୍ଞ କାର୍ଯ୍ୟ 22 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଅଞ୍ଚଳବାସୀଙ୍କ ମନରେ ଦୃଢ଼ ବିଶ୍ୱାସ ରହିଛି, ମାନସିକରେ ହନୁମାନଙ୍କ ଶରଣାପନ୍ନ ହେଲେ ଫଳପ୍ରଦ ମିଳିଥାଏ। ବିଦ୍ୱାନ ପଣ୍ଡିତ ପ୍ରମୋଦ କୁମାର ପଣ୍ଡାଙ୍କ ସମେତ ପଣ୍ଡିତ ମଣ୍ଡଳୀ ମନ୍ତ୍ର ଉଚ୍ଚାରଣ, ଘୃତ ଆହୁତିରେ ପୀଠରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରୁଥିଲା। କର୍ତ୍ତା ତାରିଣୀ ଚିନାରା, ସଶ୍ରୀକ ସଙ୍ଗୀତା ଚିନାରା, ମୁଖ୍ୟ ପୁରୋଧା ପଞ୍ଚାନନ ସାହୁ କାର୍ଯ୍ୟ ସମାପନ କରିଥିଲେ। ବେଗୁନିଆ ବୋଲଗଡ଼ ବିଧାୟକ ପ୍ରଦୀପ କୁମାର ସାହୁ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଧଳାପଥର ପୂର୍ବତନ ସରପଞ୍ଚ ସୁରଜ ପ୍ରସାଦ ସୁବୁଦ୍ଧି, ସମାଜସେବୀ ମାୟାଧର କରଣ ପ୍ରମୁଖ ଯୋଗଦେଇ ହନୁମାନଙ୍କ ଆଶିଷ ଗ୍ରହଣ କରିଥିଲେ। ବୁଦ୍ଧିଜୀବୀ ମଦନ ସାହୁ, ସନ୍ତୋଷ କୁମାର ସାହୁ, ଗୋବର୍ଦ୍ଧନ ସାହୁ, ଶ୍ରୀକାନ୍ତ କୁମାର ସାହୁ, ପ୍ରକାଶ କୁମାର ସାହୁ, କୃଷ୍ଣଚନ୍ଦ୍ର ଗୁରୁ, ସମରେନ୍ଦ୍ର ଚୌଧୁରୀ, ନରେନ୍ଦ୍ର ସାହୁ, ସରୋଜିନୀ ସାହୁଙ୍କ ସମେତ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ପରିଚାଳନା କରାଯାଇଥିଲା। ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଆୟୋଜନ କାର୍ଯ୍ୟକର୍ତ୍ତାଙ୍କ ପକ୍ଷରୁ ପ୍ରସାଦ ସେବନ ବ୍ୟବସ୍ଥା ହୋଇଥିଲା। ରାତ୍ରିରେ ହନୁମାନ ଚାଳିଶା ଏବଂ ମନ୍ଦିର ନିକଟରେ ମାନସ କୁମାର ମହାପାତ୍ର ଓ ସୁଶାନ୍ତ କୁମାର ସାହୁଙ୍କ ନିର୍ଦ୍ଦେଶନାରେ କୁନି କଳାକାରଙ୍କୁ ନେଇ ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା।
ନିଶ୍ଚିତ ଭାବରେ ବ୍ୟବସାୟୀ ବନ୍ଧୁମାନଙ୍କ ଦ୍ୱାରା ପ୍ରଭୁ ଶ୍ରୀ ମହାବୀରଙ୍କର, ହନୁମାନଙ୍କର ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଯଜ୍ଞ ପୂର୍ଣ୍ଣାହୁତି କାର୍ଯ୍ୟ ସରିଲାଣି। ଇଏ ଏକ ଭାବ ଭକ୍ତ ଆଉ ଭଗବାନଙ୍କର ମହାମିଳନର ବାର୍ତ୍ତା ଆମକୁ ଲାଗୁଛି। ଏଠି ମାଆମାନଙ୍କ ଠାରୁ ଆରମ୍ଭ କରି, ପୂଜକ ପଣ୍ଡିତଙ୍କ ଠାରୁ ଆରମ୍ଭ କରି, ଆୟୋଜକ ବନ୍ଧୁମାନେ, ମୋର ବିଶେଷ ଭାବରେ ମୋଟର ବ୍ୟବସାୟୀଠୁ ଆରମ୍ଭ କରି ଏ ଅନୁଷ୍ଠାନର ଗୋଲେଇ ଛକର ବ୍ୟବସାୟୀମାନଙ୍କ ଦ୍ୱାରା ଇଏ ପ୍ରଭୁ ବଜରଙ୍ଗବାଲିଙ୍କର ଯଜ୍ଞ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ କରୁଛନ୍ତି। ନିଶ୍ଚିତ ଭାବରେ ଆଜିର ଏହି ପବିତ୍ର ଦିନରେ ପ୍ରଭୁଙ୍କ ପାଖରେ ଏହି ପ୍ରାର୍ଥନା ରହିବ କି ମୋର ସେଇ ଆୟୋଜକ ବନ୍ଧୁମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କ ମନରେ ଶାନ୍ତି ଓ ପ୍ରେମ ଭରି ଦିଅନ୍ତୁ, ଏହି କାମନା କରୁଛି ଆଜିର ଦିନରେ।
ମୁଁ ପ୍ରମୋଦ କୁମାର ଷଡ଼ଙ୍ଗୀ, ଏ କଳାପଥର ଗ୍ରାମରେ ଆଜକୁ 45 ବର୍ଷ ହେଲା ଠାକୁରଙ୍କର ସେବା କରିଆସୁଛି। ଏଇ ହନୁମାନଙ୍କର ପୀଠରେ ଗୋଟେ ଭଗ୍ନାବଶେଷ ହୋଇ ଛୋଟିଆ ଛାତ ଘରଟିରେ ଠାକୁର ଥିଲେ। ବହୁତ ଦିନ ମୁଁ ତାଙ୍କୁ ପୂଜା କରିଛି। ପ୍ରାୟ 20 ବର୍ଷ ଖଣ୍ଡେ ଏଠି ପୂଜା କରିବା ପରେ ଏଇ ଭଗ୍ନାବଶେଷ ଛାତ ଘରଟିକୁ ନଷ୍ଟ କରିଦେଇ ଆମର ମଡ଼ର୍ଣ୍ଣ ଡେକୋରେଟର ପଞ୍ଚାନନ ସାହୁ ଅଛନ୍ତି, ତାଙ୍କର ଆନୁକୂଲ୍ୟରେ, ତାଙ୍କ ସାହାଯ୍ୟ ସହଯୋଗରେ ଏଇ ମନ୍ଦିରଟି ଗଢ଼ି ଉଠିଲା। ଏଇଥିରେ ସେଇ ଠାକୁର ସ୍ଥାପନ ହେଲେ। ଆଜକୁ ଏହା 11 ବର୍ଷ ହେଲା ଚାଲି ଆସୁଅଛି। ମନ୍ଦିର ହେବା ଦିନଠାରୁ ଏଇ ବାର୍ଷିକ ଉତ୍ସବ ଚାଲୁଛି। ଏଇ ବାର୍ଷିକ ଉତ୍ସବ ଆମର 3 ଦିନ ଧରି ହେଉଛି। ପ୍ରଥମ ଦିନ ଅକ୍ଷୟ ତୃତୀୟା ଦିନ ଅଧିବାସ, ଦ୍ୱିତୀୟ ଦିନ ଆମର ଜଳାଧିବାସ ହେଇ ସାଲା ମଣ୍ଡନ, ସାଲା ପୂଜା, ତୃତୀୟ ଦିନ ଆମର ସୂର୍ଯ୍ୟ ପୂଜା, ପୂର୍ଣ୍ଣାହୁତି, ଧେନୁଦାନ, ସବୁ ପ୍ରକାର ଯାହା ଯଜ୍ଞର ବିଧିନୀତି ଅନୁସାରେ 3 ଦିନ ହେଲା କାର୍ଯ୍ୟକ୍ରମ ଚାଲୁଛି। ବହୁତ ଭକ୍ତମାନେ ଆସୁଛନ୍ତି, ପ୍ରସାଦ ସେବନର ବ୍ୟବସ୍ଥା ହେଉଛି। ଯଜ୍ଞ ବି ସୁରୁଖୁରୁରେ ସାହିବାଲାମାନେ, ଏଇ ଗାଁ ବାଲାମାନେ ଅତି ଆନନ୍ଦର ସହିତ ଏ ଉତ୍ସବକୁ ପାଳନ କରି ଏଥିରେ ସାହାଯ୍ୟ ସହଯୋଗ କରୁଛନ୍ତି। ଥିଲେ ମଧ୍ୟ ଏଠି ହନୁମାନଙ୍କର ସେମିତି ସବୁ ଆଶୀର୍ବାଦ ପାଇଛନ୍ତି। ଏଇ ନୂତନ ମନ୍ଦିର ହେବା ଦିନଠାରୁ ଠାକୁରଙ୍କର ମହିମା ବିଖ୍ୟାତ ହେଇଛି। ଏ ଯଜ୍ଞରେ ଆସି ସବୁ ନିସନ୍ତାନମାନେ ଏଠୁ ଚରୁ ପାଇକି ସନ୍ତାନ ପ୍ରାପ୍ତି ହେଇଛନ୍ତି। ତେଣୁ ଠାକୁରଙ୍କର ମହିମା ବିଖ୍ୟାତ ହେଇଛି। ସେଥିପାଇଁ ବହୁତ ସଂଖ୍ୟାରେ ଲୋକ ଏଠି ଆସି ଜନସମାଗମ ହେଇ ଯଜ୍ଞକୁ ସାଫଲ୍ୟମଣ୍ଡିତ କରୁଛନ୍ତି। ଏଇ ସାହିରେ ଥିବା ବିଶିଷ୍ଟ ବ୍ୟକ୍ତିମାନେ ଥିଲେ ଚକ୍ରଧର ସାହୁ ଥିଲେ, ସୁଦର୍ଶନ ସାହୁ ଥିଲେ, ଇନ୍ଦ୍ରମଣି ସାହୁ, ଆହୁରି ବି ଆମର ଦାମୋଦର ସାହୁ ପ୍ରଥମ କର୍ତ୍ତା ହେଇକି ଥିଲେ ଆମର ଯଜ୍ଞରେ। ସେ ଅସୁସ୍ଥ ହେତୁ ଏଠି ସହଯୋଗ କରିପାରୁନାହାନ୍ତି। ଆମର ମଦନ ସାହୁ ବି ଜଣେ ଥିଲେ ଏଥିରେ ମେମ୍ବର। ପୁରୁଣା ଲୋକମାନେ ଆଉ କେହି ନାହାନ୍ତି। ଏଥିରୁ 2 ଜଣ ସ୍ୱର୍ଗଗାମୀ ହେଇଗଲେଣି, ଆଉ 2 ଜଣ ରୋଗାକ୍ରାନ୍ତ ଅବସ୍ଥାରେ। ତେଣୁ ଛୋଟ ପିଲାମାନେ, ବୟସ ଯୁବକମାନେ ଏହି କାର୍ଯ୍ୟକ୍ରମରେ ସହଯୋଗ କରି ସିଏ ଏଇ କାର୍ଯ୍ୟକ୍ରମଟିକୁ ବଞ୍ଚେଇ ରଖିଛନ୍ତି। ତେଣୁ ଏଇ ପିଲାମାନଙ୍କର ମନ ଏକାଠି ହେଇ ସମସ୍ତେ ଏକତ୍ରିତ ହେଲେ ଏଇ କାର୍ଯ୍ୟ ଆଗକୁ ସୁରୁଖୁରୁରେ ଚାଲିବ। ଏଠେଇ ଠାକୁରଙ୍କ ପାଇଁ ଦାନ ଧର୍ମ କରିବାକୁ ବାହାରୁ ଲୋକ ଆସୁଛନ୍ତି, ଦାନ ଧର୍ମ କରୁଛନ୍ତି। ଟିକିଏ ସହଯୋଗର ଅଭାବ ରହୁଛି। ତେଣୁ ସମସ୍ତେ ମିଶି ସହଯୋଗ କଲେ ଏଇ କାର୍ଯ୍ୟକ୍ରମ ସବୁ ବର୍ଷ ଆନନ୍ଦ ସହିତ ଚାଲିଥିବ।
ସରୋଜିନୀ ସାହୁ, କଳାପଥର ଗୋଲେଇ ଛକ, ମହାବୀର ବଜାର। ଏଇଟା ଆମର 11ତମ ବାର୍ଷିକୋତ୍ସବରେ ଆଜି ସମର୍ପଣ ହେଲା। ଆଉ ଏଠି ପୂର୍ଣ୍ଣାହୁତି ଆଜି ସମର୍ପଣ ହେଉଛି। ଏଠି ସବୁ ଆୟୋଜନ ବି କରାହେଇଛି। ସଙ୍ଗୀତ ଭଜନ ସମାରୋହ, ସଙ୍ଗୀତ ପ୍ରୋଗ୍ରାମ ହେଇଛି ଆଉ ଅନ୍ନପ୍ରସାଦ ବି ଅଛି। ଆଉ ଏଠି ଆମର 11 ବର୍ଷ ହେଲା ସବୁ ଭାଇ ଭଉଣୀମାନେ ମିଶିକି କରୁଛନ୍ତି। ମଉସା ମାଉସୀମାନେ ସମସ୍ତଙ୍କର ଏଠି ଆୟୋଜନ ଭଲ, ମିଳିମିଶିକି ଆମେ ବଜାରରେ ରହିଛୁ। ସମାରୋହ ହେବ, ସଙ୍ଗୀତ ପ୍ରୋଗ୍ରାମ ହେବ, ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ ଛୋଟ ପିଲାମାନେ। ଆଉ ମନ୍ଦିର ବଜାର ତରଫରୁ, ଆମର କମିଟି ତରଫରୁ ହେଇଛି। ବହୁତ ମହାତ୍ମା, ଠାକୁରଙ୍କୁ ଡାକିଲେ ଶୁଣନ୍ତି ଆଉ ଯାହା ବି ମାନସିକ କରନ୍ତି ପୂରଣ ହୁଏ। ଆଉ ହନୁମାନ ମନ୍ଦିର ବହୁତ ପ୍ରତିଷ୍ଠା ଠାକୁର ଆମର।
ମୋ ନାଁ ଲିଲି ସାହୁ। ମୋ ବାପଘର କଳାପଥର, କିନ୍ତୁ ମୋ ଶାଶୁଘର ଧଳାପଥର। ଏଇଟା ପ୍ରତିବର୍ଷ ବିଶ୍ୱ ଶାନ୍ତି ଯଜ୍ଞ ହୁଏ ହନୁମାନଙ୍କର। ଏଇଟା 11ତମ ବିଶ୍ୱ ଶାନ୍ତି। ଆଉ ମୁଁ ପ୍ରତିବର୍ଷ ଆସେ। ଆଉ ଆମର ଏଇଟା ଗୋଟେ ପର୍ବ ଯେ ଏଇଠି ଯେତେ ସବୁ ଲୋକ ଅଛନ୍ତି, ଗୋଟେ ସମସ୍ତଙ୍କୁ ଏକଜୁଟ କରିବା ବି, ଏଇଟା ଗୋଟେ ଏକଜୁଟ କରିବା ଗୋଟେ ତାଙ୍କର ଗୋଟେ ଶକ୍ତି କହିବାକୁ ଗଲେ। ସମସ୍ତଙ୍କୁ ନେଇକି ପର୍ବଟା ପାଳନ କରିବା ଆଉ ଗୋଟେ ଖୁସି। ଆମେ ବି ଅପେକ୍ଷା କରିକି ଥାଉ କି ଏଇଟା ଏଇ ବର୍ଷଟା ଆସିଲେ ଆମେ କେତେ ସମସ୍ତେ ମେଳ ହବୁ, ସମସ୍ତେ ଦେଖା ସାକ୍ଷାତ ହବୁ। ଆଉ ଏଇଟା ଯଜ୍ଞ ହେବ, ଯଜ୍ଞରେ ସମସ୍ତେ ହେଉଛି ପୂର୍ଣ୍ଣାହୁତି ହୁଏ, ସେଇଟା ବହୁତ ଖୁସି ଲାଗେ। ଆଉ ହନୁମାନଙ୍କର ତ, ଭଗବାନଙ୍କର ତ ବହୁତ ଲୀଳା ବି ଅଛି। ମୋର ଗୋଟେ ଅନୁଭୂତି ହେଉଛି କି ମୁଁ ଗୋଟେ ମୋର ଗୋଟେ କ'ଣ, ମୁଁ ଗୋଟେ କ'ଣ କହୁଥିଲି ତାକୁ, ମୁଁ ଗୋଟେ ମାନସିକ ବି କରିଥିଲି, ହେଲା ମୋର ସେ ମାନସିକ ବି ପୂରଣ ହେଲା। ଆଉ ମୋର ବି ବହୁତ ଅନୁଭୂତି ଅଛି କ'ଣ ଭଗବାନଙ୍କର ମୁଁ ଯାହା ଚାହିଁଛି ମୋତେ ବି ଭଗବାନ ଦେଇଛନ୍ତି। ଆଉ ମୁଁ କେବଳ ନୁହଁ, ଆମ ଗୋଲେଇ ଛକର ଯେତେକ ସମସ୍ତେ ତାଙ୍କ ପ୍ରତି ଭଗବାନଙ୍କର ଗୋଟେ ବିଶ୍ୱାସ ଅଛି। ଆଉ ଏବେ ତ ବିଶ୍ୱଶାନ୍ତି ଯଜ୍ଞ ସରିଗଲାଣି। ଆଉ ବହୁତ ଲୋକ ଆସିକି ବି ମଧ୍ୟ ଏଠି ହେଉଛି ଏ ଯଜ୍ଞରେ ଯୋଗଦାନ କରନ୍ତି। ଆଉ କ'ଣ କହିବି ଜାଣିନି, ଏତିକି। ଆଉ ମୁଁ ବହୁ ମାତ୍ରାରେ ଏଠି ଆସିକି ଯୋଗଦାନ କରନ୍ତୁ ପ୍ରତିବର୍ଷ। ଆଉ ଏଇଟା ଯେମିତି ପାଳନ ହେଉଛି, ଆଗକୁ ସେମିତି ସେଇଟା ପାଳନ ହେଉ। ଆଉ ସମସ୍ତଙ୍କର ଯୋଗଦାନ ବା ସହାୟତାରେ ଏଇଟା ଚାଲିବ। କେବଳ ଯେ କେବଳ ଖାଲି ମୋର ନୁହେଁ କି ମୋ ପଡ଼ୋଶୀ ଦୁଇ ଚାରି ଜଣଙ୍କର ନୁହେଁ, ଯେତେ ସଂଖ୍ୟାରେ ଲୋକମାନେ ଆସିକି ଯୋଗ ଦେବେ, ସେତେ ସଂଖ୍ୟାରେ କ'ଣ ଏଇଟା ଆଗକୁ ଆଗକୁ ବଢ଼ି ଚାଲିବ, ସମସ୍ତଙ୍କୁ ଖୁସି ଲାଗିବ।
କଟକ ବାଙ୍କିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।